ବାରମ୍ବାର ବାରମ୍ବାର ବିଧାନସଭାରେ, ବିଧାନସଭା ବାହାରେ କଂଗ୍ରେସ ପାର୍ଟି କହୁଛି ସେ ଗୋଟେ ହାଉସ କମିଟି ଅନ୍ତତଃ କର ଆଉ ଗୋଟେ ପରମାନେଣ୍ଟ ସଲ୍ୟୁସନ ବାହାର କର। କେହି ଶୁଣୁନାହାନ୍ତି। ହାଉସରେ ରାଜନୀତି ହେଉଛି, ସମାଧାନ ନାହିଁ। ଆଜି ଉମରକୋଟରେ ଗୋଟେ କେସ୍ ଆଇଛି, ଗ୍ୟାଙ୍ଗ ରେପ୍। ଗୋଟେ ନାବାଳିକା ଝିଅକୁ ମଦ ପିଲେଇକି ଗ୍ୟାଙ୍ଗ ରେପ୍। ତାହେଲେ କଂଗ୍ରେସ କଣ ଖରାପ କରୁଛି? ଯଦି ନ ଶୁଣିବେ, ବିଧାନସଭା ଘେରାଉ ହବ, ସେଦିନ ଜାଣିବେ। 27ରେ ବିଧାନସଭା ଘେରାଉ ଅଛି, ସେଦିନ ଜାଣିବେ ଯାହା ହବ। Government do something. Government କିଛି କରିବନି। ପୂର୍ବ ସରକାର, ଏ ସରକାର ସମାନ ବ୍ୟବହାର କରୁଛନ୍ତି। ସେମାନେ ଲୋକଙ୍କର ଇସ୍ୟୁକୁ, ଯୋଉଟା ପବ୍ଲିକ ଡୋମେନରେ ରେଜ୍ ହଉଛି, ତାକୁ ସମାଧାନ କାହିଁ କରୁନାହାନ୍ତି? ପ୍ରପର ଆନ୍ସର କାହିଁକି ଦଉନାହାନ୍ତି? ପଳାୟନପନ୍ଥୀ ସରକାର, ସେ ସରକାର, ଏ ସରକାର। ବାରମ୍ବାର ବାରମ୍ବାର ବିଧାନସଭାରେ, ବିଧାନସଭା ବାହାରେ କଂଗ୍ରେସ ପାର୍ଟି କହୁଛି ସେ ଗୋଟେ ହାଉସ କମିଟି ଅନ୍ତତଃ କର ଆଉ ଗୋଟେ ପରମାନେଣ୍ଟ ସଲ୍ୟୁସନ ବାହାର କର। କେହି ଶୁଣୁନାହାନ୍ତି। ହାଉସରେ ରାଜନୀତି ହେଉଛି, ସମାଧାନ ନାହିଁ। ଆଜି ଉମରକୋଟରେ ଗୋଟେ କେସ୍ ଆଇଛି, ଗ୍ୟାଙ୍ଗ ରେପ୍। ଗୋଟେ ନାବାଳିକା ଝିଅକୁ ମଦ ପିଲେଇକି ଗ୍ୟାଙ୍ଗ ରେପ୍। ତାହେଲେ କଂଗ୍ରେସ କଣ ଖରାପ କରୁଛି? ଯଦି ନ ଶୁଣିବେ, ବିଧାନସଭା ଘେରାଉ ହବ, ସେଦିନ ଜାଣିବେ। 27ରେ ବିଧାନସଭା ଘେରାଉ ଅଛି, ସେଦିନ ଜାଣିବେ ଯାହା ହବ। Government do something. Government କିଛି କରିବନି। ପୂର୍ବ ସରକାର, ଏ ସରକାର ସମାନ ବ୍ୟବହାର କରୁଛନ୍ତି। ସେମାନେ ଲୋକଙ୍କର ଇସ୍ୟୁକୁ, ଯୋଉଟା ପବ୍ଲିକ ଡୋମେନରେ ରେଜ୍ ହଉଛି, ତାକୁ ସମାଧାନ କାହିଁ କରୁନାହାନ୍ତି? ପ୍ରପର ଆନ୍ସର କାହିଁକି ଦଉନାହାନ୍ତି? ପଳାୟନପନ୍ଥୀ ସରକାର, ସେ ସରକାର, ଏ ସରକାର।